କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍, ମୁଇଁ ଜୟରାମ ଆପଣମାନଙ୍କୁ ସ୍ୱାଗତ। ଫେର୍ ଥରେ ଜୁହାର। ଗଲା କିଛି ମାସ ହେଲାନ ବରଗଡ଼ ଜିଲ୍ଲାନ ଦଲିତ ଅତ୍ୟାଚାର ବଢ଼ି ଚାଲିଛେ, ଗୋଟେ ପରେ ଗୋଟେ ଦଲିତ ଅତ୍ୟାଚାର ହୋଇ ଚାଲିଛେ। ସେ ଗାଇସିଲେଟ ବ୍ଲକର କୁଦଲା ଗାଁର ବିଧବା ମହିଳା ପ୍ରତି ଗଣଦୁଷ୍କର୍ମ ମାମଲା ହଉ ଅବା ତୁରା ଗାଁର ଗୋବିନ୍ଦ କୁମାରକେ ପୁଲିସ ହାଜତ ନ ପିଟି ପିଟି କରି ମାରିଦେବାର ଘଟଣା ହଉ, ଇହାଦେ 3 ନମ୍ବର ଆର୍ ଗୋଟେ ବହୁ ଚର୍ଚ୍ଚିତ ଘଟଣା ହେବାର୍କେ ଯାଉଛେ, ଯେନ୍ଟାକି ସେହି ଗାଇସିଲେଟ ବ୍ଲକର ଗୌରେନ ମୁଣ୍ଡା ଗାଁନ 50-60ଟା ଦଲିତ ପରିବାରକେ ନିଆଁ ପାଣି ଦୋକାନ ବଜାର ସବୁ ବନ୍ଦ କରି ଦିଆଯାଇଛି। ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଗଲା 6 ମାସ ଧରିକରି ଚାଲି ଆସିଛେ। ସେମାନଙ୍କୁ 6 ମାସ ହେଲାନ ନିଆଁ ପାଣି ଦୋକାନ ବଜାର ସବୁ ବନ୍ଦ କରି ଦିଆହେଇଛି। ପୋଲିସ ପ୍ରଶାସନକେ ଯେତେ ଗୁହାରି କଲେ ବି କିଏ ତାଙ୍କର କଥା ନାଇଁ ଶୁଣବାର। ସେମାନେ ଅଭିଯୋଗ କରିଛନ୍, ପୀଡ଼ିତ ପରିବାରର ଲୋକମାନେ, ଗୌରେନ ମୁଣ୍ଡାର ଦଲିତ ଲୋକମାନେ ଅଭିଯୋଗ କରିଛନ୍ ଯେ ଆମେ ଅନେକ ଥର ପୁଲିସକେ ଗୁହାରି କରିଛୁ, ଥାନା ଘେରାଉ କରିଛୁ, ହେଲେ ଆମର କଥା ନାଇଁ ଶୁଣାଯିବାର, ଅବ ତକ ଏଫଆଇଆର୍ ନାଇଁ ହେବାର ବୋଲି ସେମାନେ ଅଭିଯୋଗ କରୁଛନ୍। ତ ପୁଲିସର ଏଇ ଢିଲା ରବୈୟା ତଥା ଖାମଖିଆଲି ମନୋଭାବ ଯୋଗୁଁ ଆଜ ଗୌରେନ ମୁଣ୍ଡାର ସବର୍ଣ୍ଣ ଲୋକମାନେ ଦଲିତ ବସ୍ତି ଉପରକେ ଢେଲ ପଥର ଫିକିଛନ୍ ଆଉ ସେମାନଙ୍କର ଆଇବା ଯିବାର ରାସ୍ତାକେ ଅବରୋଧ କରିଛନ୍ ଆଉ ସେମାନଙ୍କର ଯାନବାହନକେ ପୁଡ଼େଇ କରି କ୍ଷତି କରିଦେଇଥିବାର ଖବର ସାମ୍ନାକେ ଆସୁଛି। ଇ ଖବର ସାମ୍ନାକେ ଆଇଲା ଉତ୍ତାରୁ ବିଭିନ୍ନ ସାମାଜିକ ସଂଗଠନ, ଦଲିତ ସଂଗଠନ ତଥା ଭୀମ ଆର୍ମି, ଲକ୍ଷେ ଘରିଆ ଦଲିତ ଗଣ୍ଡା ସମାଜର ଲୋକମାନେ ଆସିକରି ଗାଇସିଲେଟ ଥାନା ଘେରାଉ କରିଥିଲେ ଯେ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦାବି ତଥା ଯେନ୍ମାନେ ଅଭିଯୁକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲିକରି ସେମାନେ ଦାବି କରିଥିଲେ। ଖବର ପାଇକରି ପଦମପୁର SDPO ଆସିଲେ ଆଉ ସମସ୍ତଙ୍କର ନ ବୁଝାବିଚରା କଲେ ତଥା ଆନ୍ଦୋଳନରତ ସାମାଜିକ କର୍ମୀମାନଙ୍କ ସାଙ୍ଗେ ବୁଝାବିଚରା କରିକରି ପ୍ରତିଶ୍ରୁତି ଦେଇଛନ୍ ଯେ 4 ଦିନ ଭିତରେ ଅଭିଯୁକ୍ତ ବା ଆସାମୀମାନଙ୍କୁ ଗିରଫ କରାଯିବା ତଥା ଯାହା ବି କ୍ଷୟକ୍ଷତି ହେଇଛେ ତାର କ୍ଷତିପୂରଣ ଦିଆଯିବା ବୋଲି ପ୍ରତିଶ୍ରୁତି ଦେଲା ଉତ୍ତାରୁ ସାମାଜିକ କର୍ମୀମାନେ କିଛି ଆଶ୍ୱସ୍ତି ଲାଭ କରିଛନ୍। ଆସୁନ୍ ଦେଖମା ପୁରା ଖବର କାଣା ହେଇଛେ ଘଟଣା ଆଜି।
ଆରେଷ୍ଟ କରାଯାଉ, ଇମିଡିଏଟ ଆରେଷ୍ଟ କରାଯାଉ। ପୁଲିସ ଷ୍ଟେସନ ଏଇଟା, ଆମର ପୁଲିସ ଷ୍ଟେସନ ଆମକୁ ଏଟା ଆମର ଥାନା ଆମେ ଚାହିଁମୁ ବୋଲେ ଇନୁ ରଖମୁ, ଚାହିଁମୁ ବୋଲେ ଇନୁ ନିକଲେଇ ନେମୁ। ତାଲା ଦେମୁ। ଆମେ ତାଲା ଦେଇଦେମୁ। ତାଲା ଦେଇଦେମୁ ପୁରା।
ଯଦି ଗେଟ୍ ନାଇଁ ଖୋଲିବେନ ବୋଲେ ତାଲା ଜୁତା ତାଲା ଖୋଲି ଗୋଟେ କାମ କର ରୋଶନ, ବଡ଼ ପୁରା ତାଲା 200 300 ଯେତେ ପଡବା ତାଲା ଆମେ
ତାଲା ଦେଇଦେମୁ। ଆଜି ଜନତା କେ ଡରଉଛେ ଯେ
ନାଲା ଥରେ ଥରେ
ଭୀମ ଆର୍ମିର ତାକତ ଗଲେ।
ପାଖ ଲୋକମାନେ ଅଛନ୍ ବହୁତ ମାତ୍ରାରେ। ଗାଇସିଲେଟ ପହଞ୍ଚିବାର ଲାଗି ଚେଷ୍ଟା କର। ଗାଇସିଲେଟ ନୁ ଗୌରେନ ମୁଣ୍ଡା ପହଞ୍ଚମା। ବହୁତ ବହୁତ ଧନ୍ୟବାଦ। ଜୟ ଭୀମ।
ଯେନ୍ତା କି ଆପଣ ଦେଖିବାରେ ପାଇଲେ, ଆମର ଟିଙ୍କୁ କୁମାର ଜଗତ ଆଜ୍ଞା ଯେନ୍ତା କି କହିଲେ, ପୋଲିସ ତାର କାମ ନାଇଁ କରବାର, ପୁରା କାମରେ ନେଗ୍ଲେକ୍ଟ କରୁଛେ। ଯେନ୍ତା କି ଆମେ ଦେଖିବାରେ ପାଇଥିଲୁ ଗତକାଲି ଆର୍ ତାର ଆଗର ଦିନ, ଯେନ୍ତା କି ପୋଲିସ ପ୍ରଶାସନର ଉପସ୍ଥିତିରେ ସେମାନଙ୍କୁ ଯେନ୍ ଦଲିତ ବସ୍ତି ଉପରକେ ପଥର ମାଡ଼ କରାଯାଉଛେ, ସେମାନଙ୍କୁ ପଥର ମାଡ଼ କରାଯାଉଛେ, ଲେକିନ ପୋଲିସ ବାହାରେ ଠିଆ ହେଇକରି ପାନ ପୁଡ଼ିଆ ଖାଉଛନ୍। ଏମାନଙ୍କର ଲାଗି ଖାଲି ପାନ ପୁଡ଼ିଆ ବ୍ୟବସ୍ଥା କରାଯାଇଛେ, ସେ ଜାଗାରେ ପାନ ପୁଡ଼ିଆ ଖାଇବା ଲାଗି ଆପଣ ମାନେ ଜାଣି ରଖୁନ୍, ପୋଲିସ ତାର କାମ ଠିକ ସେ ନାଇଁ କରବାର। କାଲକା ଯେତେବେଳେ ଆମେ ତାକୁ କହିଲୁ କି ଆଜ୍ଞା, ଆପଣଙ୍କୁ ପାନ ପୁଡ଼ିଆ ଖାଇବା ଲାଗି ନା ରଖା ହୁଏ, ଆପଣ ଟିକେ ଯାଉନ୍ ଆର୍ ସେ ଜାଗାରେ ଡ୍ୟୁଟି କରୁନ୍ ଯେନ୍ ଜାଗାରେ ପଥର ମାଡ଼ ହଉଛି।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଜୟ ଫୁଲେ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଫାତିମା, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ସାରେ ବୋଲୋ ଜୟ ଭୀମ, ଜୟ ଭୀମ, ଜୋର ବୋଲୋ ଜୟ ଭୀମ, ଜୟ ଭୀମ, ଜୟ ଭୀମ, ସାରେ ବୋଲୋ ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଗାଇସିଲେଟ ପୁଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗାଇସିଲେଟ ପୁଲିସ ମୁର୍ଦାବାଦ, ମୁର୍ଦାବାଦ,
छोड़ना होगा, छोड़ना होगा, छोड़ना होगा, छोड़ना होगा।
ମୁର୍ଦାବାଦ, ମୁର୍ଦାବାଦ।
ସାର୍ ଆଉ ଏଇ ଥାନା ଅଧିକାରୀ ତାଙ୍କର ସହିତ ଆମେ ଆଲୋଚନା କରିଥିଲୁ। ଯେନ୍ ଘଟଣା ଘଟିଥିଲା ଲାଷ୍ଟ 6 ମାସ ହେଲା ନା ବରଗଡ଼ରେ, ଏଇ ଯେନ୍ ଗୌରେନମୁଣ୍ଡା ଗାଁରେ, ତା ସହିତ ବରଗଡ଼ର ଆଖପାଖ ଅଞ୍ଚଳରେ ଯେନ୍ ସବୁ ଘଟଣା ଘଟିଥିଲା, ସେ ବିଷୟରେ ଆମେ ବିସ୍ତୃତ ମାନେ ଆଲୋଚନା କଲୁ। ଆଉ ସେ ଆଲୋଚନାରେ ଆମେ ଅନେକ ଗୁଡ଼ିଏ କଥା ଭୀମ ଆର୍ମି ତରଫରୁ ଏଇ ବହୁଜନ ସମାଜରୁ କହିଛୁ। ମୁଇଁ ଲଙ୍କେଶ ରାବଣ ସାର୍କୁ ଅନୁରୋଧ କରୁଛେଁ, ସେ ଯେନ୍ ମିଟିଂ ହେଇଥିଲା ତାର ଡିଟେଲରେ ସେ ତାର କଥା ରଖିବେ।
ଜୟ ଭୀମ। ତ ଆମେ ଏବେ ଆପଣମାନଙ୍କୁ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଯେ ଆପଣମାନେ ଛୋଟିଆ ଗୋଟେ ହ୍ୱାଟ୍ସଆପ୍ ଆର୍ ଫେସବୁକ୍ ମେସେଜରେ ଆପଣମାନେ ଏଇ ପ୍ରକାର ତାଦାଦରେ ପହଞ୍ଚିଲେ। ଆର୍ ପହଞ୍ଚିଲା ପରେ ଆପଣମାନେ ସମସ୍ତେ ଅବଗତ ଅଛନ୍, ଇ ଗୌରେନ ମୁଣ୍ଡା କେସ୍ରେ 6 ମାସ ହେଲାନ ଯେନ୍ ପ୍ରକାର ଅତ୍ୟାଚାର ହଉଛି ଆମର ସମାଜ ପ୍ରତି ସେନ ଇ ଦଲିତ ବସ୍ତି ଉପରେ ଆପଣମାନେ ସମସ୍ତେ ଅବଗତ ଅଛନ୍। ତ ପୁଲିସ ପ୍ରଶାସନ ତରଫରୁ ଯେନ୍ ପ୍ରକାର ଅବହେଳିତ ହେଇକିରି ଖାଲି ଗୋଟେ ପାର୍ଟିକେ ସପୋର୍ଟ କରାଯାଉଥିଲା, ଆଉ ଗୋଟେ ଆମେ ଯେନ୍ତା ଦେଖୁଛୁ ଇହାଦେ, ତ ଆଜିରୁ ଏବଂ କାଲି ସନ୍ଧ୍ୟାରୁ ଆମର ଯେନ୍ ଭୀମ ଆର୍ମିର ସିପାହୀମାନେ ଯେନ୍ ଗଲେ, ତାକର ଲାଗି ମାଲ ରେଡ଼ି କରି ରଖାଯାଉ। ଆର୍ ଯେନ୍ ପ୍ରକାର ସେନ ହେଇଛେ ଆର୍ ଆଜି ତକ୍ ଯେନ୍ ପ୍ରକାର ଏବେ ଇସ୍ୟୁସ୍ ମାନେ ହେଇଛେ, ପୁଲିସ ଆଉ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେନ୍ କାମ କରୁଛେ ଏବେ ସେ କେସ୍କେ ନେଇକରି ସେ ଗାଁରେ, ସେ ସବୁକେ ଆଜ୍ଞା ମାନେ ଆମକୁ ଆଜି ଦେଖାଲେ। ଆର୍ ଆମର ଯେନ୍ ଡିମାଣ୍ଡ ଅଛେ କି କାଲ ଯେନ୍ ପ୍ରକାର ସେମାନେ ଆମର ଉପରେ ଆଟାକ୍ କରିଛେ, ଆମର ବାଇକ୍ ଭାଙ୍ଗିଛନ୍, ଆଉ ଆମର ସେ ଦଲିତ ସମାଜ ପ୍ରତି ଯେନ୍ ପ୍ରକାର ଅତ୍ୟାଚାର ହେଇଛେ, ଆମକୁ ସ୍କୁଲ ମନା କରିଦେଇଛନ୍, ଆମର ଯେତ୍କି ବି କ୍ଷୟକ୍ଷତି କରିଛନ୍ ତାର ଭରପୂରଣ କାଲି ଆଜି ଗୋଟେ ସନ୍ଧ୍ୟାରେ ଏବେ ଯିବେ, ଆଡମିନିଷ୍ଟ୍ରେଟିଭ ଟିମ୍ ଯିବେ, ଜିଲ୍ଲା ପ୍ରଶାସନ ଏବେ ପହଞ୍ଚିବେ, ତହସିଲଦାର ସାର୍ ଆଉ ବିଡ଼ିଓ ସାର୍ ପହଞ୍ଚିବେ ସେନକେ, ତାର ପୁଙ୍ଖାନୁପୁଙ୍ଖ ତାର ଷ୍ଟଡି କରିବେ, ଦେଖିବେ ଜାଣା ହେବା କାଲି ସକାଳ ତକ ତାହାକୁ ପ୍ରୋଭାଇଡ଼ କରାଯିବା।
ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଭୀମ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ଆପଣ ଆଜି ଏସଡିପିଓଙ୍କର ସାଙ୍ଗେ ଭୀମ ଆର୍ମିର କର୍ମକର୍ତ୍ତାମାନେ ଯାଇକରି ଗୌରେନ ମୁଣ୍ଡାରେ ଯେନ୍ ଦଲିତମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଇଛେ, କାଣା ଆଲୋଚନା କଲେ ଆଉ ଏସଡିପିଓ ଆପଣମାନଙ୍କୁ କାଣା ପ୍ରତିଶ୍ରୁତି ଦେଲେ?
ଦେଖୁନ୍, ଏଇଟା 6 ମାସ ହେଲାନ ଏଇ କେସ୍ଟା ହଉଛେ। ଗୌରେନ ମୁଣ୍ଡା ଗାଁରେ ଦଲିତ ମାନଙ୍କୁ ପିଟୁଛନ୍, ମାରୁଛନ୍, ବନ୍ଦୀ କରି ରଖିଦେଉଛନ୍। କାଲି ଆମର ଭୀମ ଆର୍ମି ଟିମ୍ ଗଲା ପରେ ଜଣା ପଡ଼ିছে କି ସେନ କାଣା ହେଇଛି ଯେ କାଲି ଭୀମ ଆର୍ମି ଟିମ୍ ସେନ ରାତିରେ ରହିଛେ, ତାହାକୁ ଏସଡିପିଓ ସାହେବ ନିଜେ ଇନକେ ଆନିକିରି ଆସିଲେ। ଆଉ ଯେନ୍ ପ୍ରକାର କାଲି ଆଟାକ୍ ବି ଭୀମ ଆର୍ମି ପ୍ରତି ହେଲା, ଏଟାକେ ଆମେ ବରଦାସ୍ତ ନାଇଁ କରିପାରୁ। ଆଉ ଏସଡିପିଓ ସାର୍ ଆମକୁ କହିଛନ୍, ତହସିଲଦାର କହିଛନ୍ କି କାଲି ଭିତରେ ତାହାକୁ କମ୍ପେନସେସନର ବ୍ୟବସ୍ଥା ବି କରିବେ ଏବଂ ଆରେଷ୍ଟର ଯେନ୍ ଆମେ ଗୋଟେ ମୁଖ୍ୟ ତାହାକୁ ଦେଇଛୁ, ଡିମାଣ୍ଡ ଦେଇଛୁ, ଯଦି ଆରେଷ୍ଟ 2ରୁ 3 ଦିନ ଭିତରେ ଯଦି ଆରେଷ୍ଟ ନା ହେବେ ସେ ମୁଖ୍ୟ ଆରୋପୀ ମାନେ ସେ ଗାଁର, ତ 4 ନମ୍ବର ଦିନେ ଭୀମ ଆର୍ମି ଆଉ ପୁଲିସ ପାଖେ ନା ଆସେ, ଏସପି ପାଖେ ନା ଆସେ, ଆଇଆଇସି ପାଖେ ନା ଆସେ, ଭୀମ ଆର୍ମି ଡାଇରେକ୍ଟ ଗୌରେନ ମୁଣ୍ଡା ଯିବା, ଜେଲ୍ ଯିବା ଲାଗି ରେଡି ଅଛୁ, ଗୁଲି ଖାବାର ଲାଗି ରେଡି ଅଛୁ। ମା ଭଉଣୀ ମାନଙ୍କର ସମାଜ ପ୍ରତି ଯଦି ଅତ୍ୟାଚାର ହେବା ଆମେ ବରଦାସ୍ତ ନାଇଁ କରିପାରୁ, ଆମେ ମରବାର ଲାଗି ରେଡି ଅଛୁ। ମାନ ସମ୍ମାନର କେବେ ଆମେ କମ୍ପ୍ରମାଇଜ ନାଇଁ କରୁ। 4 ନମ୍ବର ଦିନେ ଏ ତାଦାଦ ଦେଖୁଛନ୍, ଏଇଟା ସୋସିଆଲ ମିଡ଼ିଆର ତାଦାଦ ହେ, ହ୍ୱାଟ୍ସଆପ୍ରେ ଗୋଟେ ମେସେଜର ତାଦାଦ ହେ। ଇ ତାଦାଦ ହଜାର ହଜାର ସଂଖ୍ୟାରେ ଗୌରେନ ମୁଣ୍ଡା ପହଞ୍ଚିବା, ଯେନ୍ଟା ହେବା ପୁଲିସ ପ୍ରଶାସନ ଦାୟୀ ରହିବା, ଇ ଗାଇସିଲେଟ ପ୍ରଶାସନ ଦାୟୀ ରହିବା, ଏସଡିପିଓ ଦାୟୀ ରହିବେ, ଏସପି ଦାୟୀ ରହିବେ। 4 ନମ୍ବର ଦିନେ ଭୀମ ଆର୍ମି ଗୌରେନ ମୁଣ୍ଡା ଗାଁକେ କୋଚ୍ କରବା।
ଡାକିବା ଆମେ। ହଁ, ଆମେ ଟିକେ ଯଦି କଥା ହେବା, ସେଇଭଳିଆ ପରିସ୍ଥିତି ଗୋଟେ ଆମର ହେଲା, ସ୍ୱାଭାବିକ ପରିସ୍ଥିତି ଗୋଟେ ଯଦି ହେଲା, ପୁଣି ଏଇଠିକି ଆସିବେ, ଏସଡିପିଓ ଏଇଠିକି ଆସିବେନି କହିବେ। ଏସଡିପିଓ କ'ଣ, ଆମର ଆହୁରି ସିନିୟର ଅଫିସର ଯିଏ ବି ଆସିବେ, ଏଇଠିକି ଆସିବେ କହିବେ। ଆସନ୍ତୁ କିଛି ଆମ ସାଙ୍ଗରେ।
ସାର୍, ଆପଣ ଭୀମ ଆର୍ମି ପ୍ରତିନିଧି ଟିମ୍ ଗାଇସିଲେଟ ଥାନାକେ ଆସିକରି ଗୌରେନ ମୁଣ୍ଡାରେ ଯେନ୍ ଦଲିତମାନଙ୍କର ଉପରେ ଯେନ୍ ପ୍ରକାର ଅତ୍ୟାଚାର ହେଇଛେ, ଆପଣମାନେ ତାର ପ୍ରତିବାଦ କରିଥିଲେ, କରୁଛନ୍ ବି। ଆଜି ଯେନ୍ ମିଟିଂ ହେଲା ଗାଇସିଲେଟ ଥାନାରେ, ଆପଣମାନେ କାଣା ପ୍ରତିଶ୍ରୁତି ପାଇଲେ ଯେ ଆପଣମାନେ ଟିକେ କିଛି ଦିନ ନୀରବ ରହିଲେ?
ଦେଖୁନ୍, ବରଗଡ଼ରେ ଆପଣମାନେ ଜାଣୁଥିବେ, ଏଇଟା ପ୍ରଥମ ଘଟଣା ନିସେ। ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମର ବହୁଜନ ସମାଜ, ଦଲିତ ସମାଜ ଉପରେ ଅତ୍ୟାଚାର ହେଉଛି। କିନ୍ତୁ ଗୌରେନମୁଣ୍ଡାରେ ଯେନ୍ ଘଟଣାଟା ହେଇଛେ, ସେ ଘଟଣାର ଖବର ଯେତେବେଳେ ଭୀମ ଆର୍ମି ଜାଣିଲା, ସେନେ ଆମେ ପହଞ୍ଚିଥିଲୁ, ଆମର କିଛି ସାଥୀ ସେନେ ପହଞ୍ଚିଥିଲେ। କିନ୍ତୁ ପୁଲିସ ପ୍ରଶାସନର ମୌଜୁଦଗିରେ ସେନ ଯେନ୍ ଭୀମ ଆର୍ମି ପ୍ରତି ଯେନ୍ ଅତ୍ୟାଚାର ହେଲା, ତ ଆମେ ଜାଣିପାରିଲୁ ଯଦି ଭୀମ ଆର୍ମି ପୁଲିସ ପ୍ରଶାସନ ସାମ୍ନାରେ ଭଳିଆ ହଉଛେ, ସେ ଗାଁର ଯେନ୍ ବହୁଜନ ଲୋକ ଅଛନ୍, ଯେନ୍ ଦଲିତ ଲୋକ ଅଛନ୍, ତାପରେ କେନ୍ତା ନେଇ ହଉଥିବା।
ତାପରେ ତାର ପ୍ରତିବାଦରେ ଆଜି ଆମେ ଆସିଥିଲୁ। ଆମେ ଯେତେ ପ୍ରକାର ଅଧିକାରୀ ଅଛନ୍, SDPO, BDO, ତହସିଲଦାର ସମସ୍ତଙ୍କୁ ସମ୍ପର୍କ କରିଥିଲୁ। ଇନ ଆସିକରି ଆମେ ଯେତେବେଳେ ବୁଝବାକୁ ଚାହିଁଲୁ ଯେ କାଣା ଘଟଣାଟା ହେଇଛେ, ଶାସନ ପ୍ରଶାସନ ପୁଲିସ ଅଧିକାରୀ କାଣା କରୁଛନ୍, ସେତେବେଳେ SDPO sir ଥିଲେ, ତହସିଲଦାର ଥିଲେ, ସେ ଆମକେ ପ୍ରତିଶ୍ରୁତି ଦେଲେ। ସେମାନେ ନୂଆ ଜଏନ୍ କରିଛନ୍, ସେମାନେ କହିଲେ ତାଙ୍କର କଥାକେ ଏଥର ଆମେ ବିଶ୍ୱାସ କରିଦେଉଛୁ, ଏଥର ଆମେ ବିଶ୍ୱାସ କରିଦେଉଛୁ ଯେ 2 ମାସ ହେଲା ସେମାନେ ଜଏନ୍ କରିଛନ୍ ଆଉ ସେମାନେ ଘଟଣା ବିଷୟରେ ବିଶେଷ କିଛି ନେଇ ଜାଣବାର୍, କିଛି ଜିନିଷର ଇନକ୍ୱାରି ଅନୁସନ୍ଧାନ କିଛି ସମୟ ଲାଗ୍ସି, ଆମେ ତାଙ୍କର କଥା ମାନୁଛୁ, ଠିକ୍ ଅଛେ, ତମେ ନେଇ ଜାଣବାର୍। କିନ୍ତୁ ସେ ଆମକେ ପ୍ରତିଶ୍ରୁତି ଦେଇଛନ୍ କି ବରଗଡ଼ ଆଉ ପଦମପୁର ବ୍ଲକରେ ଆଉ ପର୍ଟିକୁଲାରଲି ଇ ଯେନ୍ ମୋରେନମୁଣ୍ଡା ଯେନ୍ ଘଟଣାଟାକେ ଯେତ୍କି ଦୋଷୀ ଅଛନ୍, କ୍ଷମା କରିବେ, ଗୌରନମୁଣ୍ଡା ଗାଁରେ ଯେନ୍ ମାନେ ଦୋଷୀ ଅଛନ୍, ସେ ଦୋଷୀକେ 2-3 ଦିନ ଭିତରେ ସେ ନିହାତି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। ଆଉ କାଲି ଯେନ୍ ଭଳିଆ ଘଟଣା ହେଇଛେ, ଯେନ୍ ଭୀମ ଆର୍ମିର ସାଥୀମାନକେ ଯେମାନେ ପଥରାव କରିଥିଲେ ସେମାନକେ ବି ଆରେଷ୍ଟ କରାଯିବା। ତା ସହିତ ଯେନ୍ ଦଳିତ ବସ୍ତିରେ ଆମର ଯେନ୍ ସମାଜ ଲୋକ ଅଛନ୍ ତାଙ୍କର ପ୍ରତି ଯେନ୍ ପଥର ମାଡ଼ ହେଇଛେ, ତାଙ୍କର ଘର ଦ୍ୱାର ଭାଙ୍ଗି, ତାଙ୍କର ବି କମ୍ପନସେସନ୍ ଏଇ 2-3 ଦିନ ଭିତରେ ସେମାନେ ସେଟଲ୍ କରିବେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍। ଯେ ଜିଲ୍ଲା ପ୍ରଶାସନ ବି ଦେଇଛନ୍ ଆଉ ପୁଲିସ ପ୍ରଶାସନ ବି ଦେଇଛେ, ସେମାନେ ସୁରକ୍ଷା ବି ଦେବେ, ତାଙ୍କର ଯେନ୍ କମ୍ପନସେସନ୍ ଅଛି ସ୍କୁଲ କଲେଜ ଦୋକାନ ବଜାର ସବୁର ସୁରକ୍ଷା ସେମାନେ ଦେବେ ବୋଲି ଆମେ ପ୍ରତିଶ୍ରୁତି।